କାବୁ କରିଛି ଆମ୍ବଦଳା ପୋଲିସ। ସୂଚନା ଅନୁଯାୟୀ, ଅଗଷ୍ଟ ମାସ 4 ତାରିଖ ସକାଳେ ବିଦ୍ୟୁତ୍ ତାର ବୋଝେଇ ଏକ ଟ୍ରକ୍ ରାଜସ୍ଥାନରୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ଯାଉଥିବା ବେଳେ 7 ଜଣ ଦୁର୍ବୃତ୍ତ ମୋଟରସାଇକେଲ ଯୋଗେ ଆସି ଆମ୍ବଦଳା ଥାନା ଅଧୀନସ୍ଥ ଅସୁରପଡ଼ା ଗ୍ରାମ ନିକଟରେ ଅଟକାଇ ଖଣ୍ଡା, କାତି, ଭୁଜାଲି ସାହାଯ୍ୟରେ ଆକ୍ରମଣ କରିବା ସହ ଟ୍ରକ୍ର କାଚ ଭାଙ୍ଗି ଦେଇଥିଲେ। ଡ୍ରାଇଭରକୁ ଡରାଇ 8 ବଣ୍ଡଲ ଲୁହା ତାର ଲୁଟ୍ କରି ନେଇଯାଇଥିଲେ। ଗାଡ଼ିର ଡ୍ରାଇଭର ଗୁପ୍ତ ସିଂ ପ୍ରାଣ ଭୟରେ ଆତ୍ମଗୋପନ କରିଥିଲେ। ଏନେଇ ଆମ୍ବଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ କେସ୍ ନମ୍ବର 174ରେ ଏକ ଡକାୟତି ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅନୁସନ୍ଧାନ କ୍ରମେ 11 ତାରିଖ ରବିବାର ଏହି ଡକାୟତିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ଆମ୍ବଦଳା ପୋଲିସ। ଗିରଫ ଡକାୟତମାନେ ହେଲେ ବନ୍ଧଗୁଡ଼ା ଗ୍ରାମର ସୁବାସ ନୁଦ୍ରୁକା, ଅସୁରପଡ଼ାର ବେଣୁଧର ସୋଗଡ଼ିଆ, ଗୋପବନ୍ଧୁ ହିଆଲ, ଜିତୁ ହିଆଲ, ମୁନ୍ନା ଜାକେସିକା ଏବଂ ସୁରେନ୍ଦ୍ର କାଦରକା। ଅନ୍ୟ ଜଣେ ଅଭିଯୁକ୍ତ ଅସୁରପଡ଼ାର ଶିବ ବାତ୍ରା ଫେରାର ହୋଇଥିବା ବେଳେ ପୋଲିସ ତାକୁ ମଧ୍ୟ ଗିରଫ କରିବାକୁ ଚେଷ୍ଟା ଚଳାଇଛି। ଏହି ଚଢ଼ାଉରେ 8 ବଣ୍ଡଲ ବିଦ୍ୟୁତ୍ ତାର, ଖଣ୍ଡା, କାତି ଏବଂ ଏକ ପଲସର ବାଇକ୍ OD 18 M 3437 ଜବତ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମ।
ଏଇ ଯୋଉ କେବୁଲ ୱାୟାର ସବୁ ବଣ୍ଡଲ ସବୁ ଯାଉଥିଲା ସେଠି। କ'ଣ ହେଇଛି, ରାସ୍ତାରେ ଆମର ସେ ଅସୁରପଡ଼ାର କିଛି ଦୁର୍ବୃତ୍ତମାନେ ସେ ଗାଡ଼ିକୁ, ମାନେ ସେ ଟ୍ରକ୍କୁ ଅଟକେଇକି, ମାରଣାସ୍ତ୍ର ସବୁ ଦେଖେଇକି, ସବୁ ଅଟକେଇକି ସେଠୁ ବଣ୍ଡଲ ସବୁ ଚୋରି କରିକି ନେଇଯାଇଥିଲେ ଆଉ ଡ୍ରାଇଭରକୁ ଧମକ ଚମକ ଦେଇଥିଲେ। ତାପରେ ସେମାନେ ସେଠୁ ସେ ଟ୍ରକ୍ ବଣ୍ଡଲ ସବୁ ନେଇକି ଜଙ୍ଗଲ ଆଡ଼େ ପଳେଇ ଯାଇଥିଲେ। ତାପରେ ଡ୍ରାଇଭର ଆସିକି ଥାନାରେ ରିପୋର୍ଟ କଲେ, ଯେଉଁଟାକି ଆମର ଆମ୍ବଦଳା ଥାନା କେସ୍ ନମ୍ବର 174/2024 ଏ ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ଭାର ଆମର ଆଇଆଇସି ନେଇଥିଲେ। ତାପରେ ଆଇଆଇସି ସମୟକ୍ରମେ ଆଜି ଗତକାଲି 6 ଜଣ ଆକ୍ୟୁଜକୁ ଆରେଷ୍ଟ କରିବାରେ ସଫଳ ହେଇଛନ୍ତି। ତାଙ୍କଠାରୁ ଏଇ ଯୋଉ 8 ବଣ୍ଡଲ ଆମର ଇଲେକ୍ଟ୍ରିକ୍ ୱାୟାର ଯେଉଁଟାକି ରଖାହେଇଛି, ସବୁ ସିଜର କରାହେଇଛି ଏବଂ ମାରଣାସ୍ତ୍ର କରାହେଇଛି। ଗାଡ଼ି, ପଲସର ଗାଡ଼ି ବି ଜବତ କରାଯାଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ ହେଇଯାଇଛନ୍ତି, ତାଙ୍କୁ ଆଜି ଫରୱାର୍ଡ କରାଯିବ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ ଜିନିଷ ଧରାପଡ଼ିଲା?
ଆନୁମାନିକ ମୂଲ୍ୟ ପ୍ରାୟ ଏଟା 8ରୁ 9 ଲକ୍ଷ ହେବ।
Thank you.
ଆମ୍ବଦଳାରୁ ଶେଖର ଚନ୍ଦ୍ର ସାହୁଙ୍କ ରିପୋର୍ଟ, the news today.